ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ଉପରେ। ଆଜି ରାଜ୍ୟରେ କରୋନା ନେଲା 5 ଜଣଙ୍କ ଜୀବନ। ଆଜିର 5 ଜଣଙ୍କ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 108ରେ ପହଞ୍ଚିଛି। ଗଞ୍ଜାମରୁ 3 ଜଣ, ଗଜପତି ଓ କନ୍ଧମାଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛି, ଆଜି 5 ମୁଣ୍ଡ ନେଇଛି କରୋନା। ଆଜି ରାଜ୍ୟରେ 5 ଜଣଙ୍କ ଜୀବନ ଯାଇଛି କରୋନାରେ ଏବଂ ମୋଟ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ରାଜ୍ୟରେ 108ରେ ପହଞ୍ଚିଛି। ଏହି ମୃତକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମରୁ 3 ଜଣ, ଗଜପତି ଓ କନ୍ଧମାଳରୁ ଜଣେ ଲେଖାଏଁ କରୋନା ସଂକ୍ରମିତ ଯାହାର ମୃତ୍ୟୁ ହୋଇଛି। ସେପଟେ ଆଜି ସମସ୍ତ ରେକର୍ଡ ଭାଙ୍ଗିଛି କରୋନା ଭାଇରସ। ଆଜି 28 ଜିଲ୍ଲାରୁ ସର୍ବାଧିକ 1078 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 721 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 357 ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି। ସେହିପରି ଗଞ୍ଜାମରୁ ସର୍ବାଧିକ ଆକ୍ରାନ୍ତ 371 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ପରେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାୟଗଡ଼ାରୁ 96, ମାଲକାନଗିରିରୁ 66, କଟକରୁ 57, ଜଗତସିଂହପୁରରୁ ଓ ଝାରସୁଗୁଡ଼ାରୁ 34 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 29, ପୁରୀରୁ 28, ବରଗଡ଼ରୁ 26, କେନ୍ଦ୍ରାପଡ଼ା ଓ ଗଜପତିରୁ 24 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ସମ୍ବଲପୁର ଓ ଯାଜପୁରରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନବରଙ୍ଗପୁରରୁ 17, କେନ୍ଦୁଝରରୁ 16, କୋରାପୁଟ ଓ କଳାହାଣ୍ଡିରୁ 15 ଜଣ ଲେଖାଏଁ, ମୟୂରଭଞ୍ଜ ଓ କନ୍ଧମାଳରୁ 13 ଜଣ ଲେଖାଏଁ, ବାଲେଶ୍ୱର ଓ ସୋନପୁରରୁ 10 ଜଣ ଲେଖାଏଁ, ନୟାଗଡ଼ରୁ 5, ବୌଦ୍ଧରୁ 3, ଢେଙ୍କାନାଳରୁ 2, ଅନୁଗୁଳ ଓ ଭଦ୍ରକରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ନୂଆ 400 ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜି ରାଜ୍ୟରେ 4,10,921ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,835ରେ ପହଞ୍ଚିଛି। ଏଥିମଧ୍ୟରୁ 13,309 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 6387 ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ରେକର୍ଡ ଭାଙ୍ଗିଛି କରୋନା। ଆଜି ରାଜ୍ୟରେ ସର୍ବାଧିକ ରେକର୍ଡ ସଂଖ୍ୟକ 1078 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ ଅଛନ୍ତି 721 ଆକ୍ରାନ୍ତ ଏବଂ ସ୍ଥାନୀୟ ଆକ୍ରାନ୍ତ ରହିଛନ୍ତି 357 ଏବଂ ଯାହା ସ୍ଥାନୀୟ ଆକ୍ରାନ୍ତ ସଂଖ୍ୟାରେ ସର୍ବାଧିକ ବୋଲି ଆଜି କହିପାରିବା ଏବଂ 5 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ରେକର୍ଡ ଭାଙ୍ଗିଛି କରୋନା। ଯଦି ଦେଖିବା ସର୍ବାଧିକ 1078 ଜଣ ଆକ୍ରାନ୍ତ, ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 5 ଜଣଙ୍କ ଜୀବନ ନେଇଛି କରୋନା। ସବୁଠୁ ବଡ଼ କଥା ହେଲା ସ୍ଥାନୀୟ ସଂକ୍ରମଣ ଯାହା 200 ଭିତରେ ରହୁଥିଲା, 250 ଭିତରେ ରହୁଥିଲା, ଆଜି 357 ଅତିକ୍ରମ କରିଛି।
ଦେଖନ୍ତୁ ସୁପ୍ରିୟା, ଆଜି ଯୋଉ କରୋନା ଯାହା ଚିତ୍ର ଆସିଛି, ଯଦି କହିବେ ତାହେଲେ ରାଜ୍ୟରେ କରୋନା ଦିନକୁ ଦିନ ଉଦ୍ବେଗଜନକ ସ୍ଥିତି ଆଡି ଗତି କରିଛି ବୋଲି କୁହାଯିବ। କାରଣ ଦେଖିବେ, ଦୀର୍ଘ ଦିନ ଧରି ଯଦି ଜୁଲାଇ ମାସର କଥା ଆମେ କହିବା, ଜୁଲାଇରୁ ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି 500 ଉପରେ ଛୁଉଁଥିଲା କରୋନା ପଜିଟିଭ ସଂଖ୍ୟା। କିନ୍ତୁ ଆଜିର ଯୋଉ ଚିତ୍ର ଆସିଛି, ଆଜି 1000 ପାର କରିଛି, ଅର୍ଥାତ 1078ରେ ପହଞ୍ଚିଛି ରାଜ୍ୟରେ ଗୋଟିଏ 24 ଘଣ୍ଟା ଭିତରେ ପଜିଟିଭ ସଂଖ୍ୟା। ଏହାକୁ ମିଶେଇ ବର୍ତ୍ତମାନ ରାଜ୍ୟରେ 20,000 ମୁହାଁ ହେଲାଣି ପଜିଟିଭ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 19,835ରେ ପହଞ୍ଚିଛି ପଜିଟିଭ ସଂଖ୍ୟା ଏବଂ ଯୋଉଥିରେ ରହିଛି କି ପାଖାପାଖି ଯଦି ଆମେ କହିବା ଯେ ଆଜି ଯୋଉଭଳି ଭାବରେ 1078 ଆସିଛି, ଯୋଉଥିରେ କ୍ୱାରେଣ୍ଟାଇନ ସେଣ୍ଟରରୁ 721 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟ ଅର୍ଥାତ ସ୍ଥାନୀୟ ସଂକ୍ରମଣ ମଧ୍ୟ ବହୁତ ବୃଦ୍ଧି ପାଇଛି, ଯୋଉ 357ରେ ପହଞ୍ଚିଛି, ଯାହା ବର୍ତ୍ତମାନ ମୋଟାମୋଟି ଭାବରେ ମିଶିକି 19,835ରେ ପହଞ୍ଚିଛି ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା, ଯୋଉଥିରେ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା 13,309 ଜଣ, ରହିଛି 6387 ଜଣ। କିନ୍ତୁ ସବୁଦିନ ଭଳି ଆଜି ମଧ୍ୟ ଗଞ୍ଜାମର ଚିତ୍ର ଯଦି କହିବା, ଗଞ୍ଜାମ ମଧ୍ୟ ରେକର୍ଡ ଛୁଇଁଛି ଏବଂ ଗଞ୍ଜାମରେ ବର୍ତ୍ତମାନ 300 ପାର କରିଛି ପଜିଟିଭ ସଂଖ୍ୟା।
371ରେ ପହଞ୍ଚିଛି ଗଞ୍ଜାମରେ ପଜିଟିଭ ସଂଖ୍ୟା ଗୋଟିଏ 24 ଘଣ୍ଟା ଭିତରେ। ଏବଂ ଏହା ପଛକୁ ରହିଛି ଖୋର୍ଦ୍ଧା ଜିଲ୍ଲା। ଯାହା କୁହାଯାଉଥିଲା, ଖୋର୍ଦ୍ଧାରେ ମଧ୍ୟ ଦିନକୁ ଦିନ ସ୍ଥିତି ଅତି ଜଟିଳ ହେବାରେ ଲାଗିଛି। ଖୋର୍ଦ୍ଧାରେ ମଧ୍ୟ ପ୍ରତିଦିନ ଦେଖିବା 100 କ୍ରସ୍ କରୁଛି। ଏହାରି ଭିତରେ ଖୋର୍ଦ୍ଧାରେ ମଧ୍ୟ ଆଜି ମଧ୍ୟ ଯଦି ଆମେ କହିବା, ତାହେଲେ ଖୋର୍ଦ୍ଧାରେ 121ରେ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବଂ ଏହା ପଛକୁ ଯଦି କୁହାଯିବ, ରାୟଗଡ଼ା ଜିଲ୍ଲା ମଧ୍ୟ ପଛକୁ ପଛ ଅଧିକ ସଂକ୍ରମଣ ହେବାର ଦେଖାଦେଇଛି ଏବଂ ରାୟଗଡ଼ାରେ ମଧ୍ୟ 96ରେ ପହଞ୍ଚିଛି ପଜିଟିଭ ସଂଖ୍ୟା। ଏଇଭଳି ଭାବରେ ରାଜ୍ୟରେ 24 ଘଣ୍ଟା ମଧ୍ୟରେ ଯଦି କହିବା, 1078ରେ ପହଞ୍ଚିଛି। ଗୋଟିଏ ଦିନରେ 1078 ପଜିଟିଭ ସଂଖ୍ୟା ଚିହ୍ନଟ ହୋଇଛି। ତାରି ଭିତରେ ସବୁଠୁ ବଡ କଥା ହେଲା, କରୋନା ମଧ୍ୟ 5 ଜଣଙ୍କ ମଧ୍ୟ ମୁଣ୍ଡ ନେଇଛି ଏବଂ ରାଜ୍ୟରେ ବର୍ତ୍ତମାନ କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 108ରେ ପହଞ୍ଚିଛି। ନିଶ୍ଚିତ ଭାବରେ ଏ ଯୋଉ ଚିତ୍ର ଆସି ପହଞ୍ଚିଛି, ଏହା ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିବ। କାରଣ ଏଇଥିପାଇଁ ଯେ ରାଜ୍ୟରେ କରୋନାର ସ୍ଥିତି ଅତି ଜଟିଳ ହେବାକୁ ଯାଉଛି ଏବଂ ପ୍ରତିଦିନ ମଧ୍ୟ କରୋନାର ସ୍ଥିତି ସାଂଘାତିକ ରୂପ ନେଉଛି। ଏବଂ ଦେଖିବେ ଯଦି ଟେଷ୍ଟିଂ ସଂଖ୍ୟା, ଟେଷ୍ଟିଂ ମଧ୍ୟ ଆଜି ମଧ୍ୟ ରେକର୍ଡ ସଂଖ୍ୟାରେ ମଧ୍ୟ ଟେଷ୍ଟିଂ ହେଇଛି। ପାଖାପାଖି 9000ରୁ ଉର୍ଦ୍ଧ୍ୱ ଆଜି ଟେଷ୍ଟିଂ ମଧ୍ୟ କରାଯାଇଥିଲା। ତ ଏହାରି ଭିତରେ କୋଉଠି ନା କୋଉଠି କରୋନା ଧୀରେ ଧୀରେ କାୟା ବିସ୍ତାର କରୁଛି ଏବଂ କରୋନା ଉପରେ କେବେ ବ୍ରେକ୍ ଲାଗିବ, କରୋନା ଚେନ୍ କେବେ ଛିଣ୍ଡିବ, ତାହା ବର୍ତ୍ତମାନ କହିବା ସମ୍ଭବପର ହେଉନାହିଁ। କାରଣ ଯେହେତୁ ଅଧିକ ଜଟିଳ ହେବାକୁ ଲାଗିଛି ଧୀରେ ଧୀରେ କରୋନାର ସ୍ଥିତି, ତ କେବେ ଏହା ଉପରେ ବ୍ରେକ୍ ଲାଗୁଛି? କାରଣ ଅନେକ ଗୁଡାଏ ସବୁ ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର, କେନ୍ଦ୍ର, ତଥାପି କରୋନା ବୋଲ ମାନୁନାହିଁ ଏବଂ କରୋନା କାୟା ବିସ୍ତାର ଧୀରେ ଧୀରେ କରିଚାଲିଛି।
ତେବେ ସରୋଜ, ସବୁଠୁ ବଡ଼ କଥା ହେଲା ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ସଂଖ୍ୟକ ଅଧିକରୁ ଅଧିକ ଟେଷ୍ଟ କରାଯାଉଛି ଏବଂ ସେଇ ଅନୁପାତରେ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ସେଇ ଅନୁପାତରେ ବଢୁଛି ଏବଂ ଦିନକୁ ଦିନ ସଂଖ୍ୟା ବଢୁଛି ଏବଂ ଯାହା ବର୍ତ୍ତମାନ 1000, ବର୍ତ୍ତମାନ ଦିନକୁ ଯାହା ରେକର୍ଡ ସଂଖ୍ୟକ 1078 ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଛି। ଏଠି ଗୋଟେ କଥା ମନକୁ ଆସୁଛି, ଯେତେବେଳେ ଲକଡାଉନ କରାଯାଉଛି, ସଟଡାଉନ କରାଯାଉଛି ଏବଂ ବିଭିନ୍ନ ଜିଲ୍ଲା ଯଦି ହଟସ୍ପଟ କଥା, ଗଞ୍ଜାମ କଥା କହିବା, ତାକୁ ସ୍ପେଶାଲି ଫୋକସ୍ କରୁଛନ୍ତି ସରକାର, ଏତେ ପଦକ୍ଷେପ ନେଉଛନ୍ତି, ଟାଟା କୋଭିଡ ହସ୍ପିଟାଲ ପୁଣି ଥରେ କୋଭିଡ ହସ୍ପିଟାଲ ନୂଆ ଖୋଲାଯିବ ବୋଲି ଘୋଷଣା କରୁଛନ୍ତି। ଏହାପରେ ବି ଗୋଟେ ପ୍ରକାର ଅନେକ ପଦକ୍ଷେପ ନେଉଛନ୍ତି, କିନ୍ତୁ ସଂକ୍ରମଣ କୋଉଠି ନା କୋଉଠି ବୋଲ ମାନୁନି। ଏଭଳି କ୍ଷେତ୍ରରେ ଆଉ କିଛି ରଣନୀତି ଆପଣେଇବାର ଆବଶ୍ୟକତା ରହିଛି କି ସରକାରଙ୍କୁ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି କରୋନା ଚେନ୍ ଛିଣ୍ଡିବ। କାରଣ କରୋନା ଧୀରେ ଧୀରେ ଯେହେତୁ କାୟା ବିସ୍ତାର କରୁଛି, ବିଶେଷ କରି ଗଞ୍ଜାମ ଜିଲ୍ଲାକୁ ଫୋକସ କରାଯାଇଛି। ଗଞ୍ଜାମ ଜିଲ୍ଲାକୁ ସରକାର ଗୁରୁତ୍ୱ ସହ ନେଇଛନ୍ତି। ବିଭିନ୍ନ ପ୍ରକଳ୍ପ ସେଠିକି, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଘୋଷଣା କରାଯାଉଛି, ବିଭିନ୍ନ ଡକ୍ଟର ମାନଙ୍କୁ ମଧ୍ୟ ପଠାଯାଉଛି। ଏହା ସହିତ ସବୁଠୁ ବଡ କଥା ହେଲା, ଗଞ୍ଜାମ ରାସ୍ତାରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଯାଉଛି। କାରଣ ଗଞ୍ଜାମରେ ଯେଭଳି ଭାବରେ ସଂକ୍ରମିତ ହାର ବଢୁଛି, ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ସେଇଭଳି ଭାବରେ ସଂକ୍ରମଣ ହାର ଦିନକୁ ଦିନ ବଢି ଚାଲିଛି ଏବଂ କଟକ ଜିଲ୍ଲା ତା ପଛକୁ ମଧ୍ୟ ରହିଛି ଏବଂ ତା ପଛକୁ ଅଲଗା ଯଦି ଆମେ ରୁରାଲ କଥା କହିବା, ରାୟଗଡ଼ା ଜିଲ୍ଲା ମଧ୍ୟ ତା ପଛକୁ ପଛ ରେସ୍କୁ ଆସିଲାଣି। ତାରି ଭିତରେ ଦେଖିବା ଯଦି ଗଞ୍ଜାମ ଭଳି ଅଲଗା ଜିଲ୍ଲା ଗୁଡ଼ିକ ମଧ୍ୟ ସଂକ୍ରମଣ ହାର ଧୀରେ ଧୀରେ ଦ୍ରୁତ ଗତିରେ ବଢି ଚାଲିଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଗୋଟେ କଡା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଯେମିତି ଲକଡାଉନକୁ 31 ତାରିଖ ମଧ୍ୟ ଲକଡାଉନ ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ କଥା ହେଲା, ସଚେତନତା ବର୍ତ୍ତମାନ ଆବଶ୍ୟକତା ଅଛି। କିନ୍ତୁ ସବୁଠୁ ବଡ କଥା ରହୁଛି ଏଇଆ ଯେ ସରକାର ଯେହେତୁ ଏଇ ଲକଡାଉନ ଭିତରେ ସରକାର ଚାହୁଁଛନ୍ତି ଯେ ଅଧିକରୁ ଅଧିକ ଟେଷ୍ଟିଂ କରିବେ, ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ କରିବେ। ଏହା ହେଲେ ଆଶା ରହିଛି ଯେ ଅଗଷ୍ଟ 1 ବେଳକୁ ହୁଏତ ଯଦି ଅଧିକ ଅଧିକ ଟେଷ୍ଟିଂ ହେବ ଆଉ ଟ୍ରେସିଂ କରାଯିବ ଯୋଉଠି।
ନିହାତି ଭାବରେ ସରୋଜ, ଯଦି ଅଧିକରୁ ଅଧିକ ଟେଷ୍ଟ କରାଯାଉଛି ତାହେଲେ ହୁଏତ ଏ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଯାହା ଆଶା ଆମେ କରିପାରିବା, ଆଶଙ୍କା କରିପାରିବା। ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ।